ଯୋଡ଼ା କଳାମାଟି ବିଜୁ ଏକ୍ସପ୍ରେସ୍ ହାଇୱେର ରାସ୍ତା କଡ଼ରୁ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତକ ହେଲେ ବିଶାଲ ହୁଞ୍ଜୁରୁ। ମୃତଦେହ ନିକଟରୁ ଏକ କଟୁରୀ ମିଳିଥିବା ନେଇ ଏହା ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି। ଯୋଡ଼ା ପୋଲିସ ମୃତଦେହ ଓ କଟୁରୀ ଜବତ କରି ତଦନ୍ତ କରୁଛି। କାଠଫାଳିଆରେ ବାପାକୁ ଆକ୍ରମଣ କରି ଲହୁଲୁହାଣ କଲା ପୁଅ। ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଥାନା ବାଘ ବରାହିପାଟଣା ଗାଁରେ। ଗୁରୁତର ପ୍ରକାଶ ସାହୁଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ପୁଅ ରାକେଶକୁ ପୋଲିସ ଅଟକ ରଖି ତଦନ୍ତ କରୁଛି। ଆନନ୍ଦପୁର ଥାନା ଚାରିନାଳିଆଠାରେ ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ। ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ରୋଗୀ ଓ ଚାଳକ। ଚକା ଫାଟିଯିବାରୁ ଭାରସାମ୍ୟ ହରାଇ ରାସ୍ତାକଡ଼କୁ ଗଳି ପଡ଼ିଛି ଆମ୍ବୁଲାନ୍ସ। ଚୋରି କରିବାକୁ ଆସି ଗ୍ରାମବାସୀଙ୍କ ଦ୍ୱାରା କାବୁ ହେଲେ ଦୁଇ ଚୋର। ଘଟଣା ଘଟିଛି ଆନନ୍ଦପୁର ନନ୍ଦୀପଦା ଥାନା ମଝି ଗାଁରେ। ଗତକାଲି ରାତିରେ ଜଣକ ଘରକୁ ଚୋରି କରିବା ପାଇଁ ପଶୁଥିବା ସମୟରେ ଗାଁ ଲୋକେ ସେମାନଙ୍କୁ କାବୁ କରିଥିଲେ। ପୂର୍ବରୁ ମଧ୍ୟ ଏମାନଙ୍କ ବିରୋଧରେ ଅନେକ ଅଭିଯୋଗ ଅଛି। ନନ୍ଦୀପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଗିରଫ କରିଛି। ଜମିବାଡ଼ି ବିବାଦକୁ ନେଇ ଜଣେ ଯୁବକଙ୍କୁ ଖୁଣ୍ଟରେ ବାନ୍ଧି ମାଡ଼ ମାରୁଥିବା ଭିଡିଓ ଭାଇରାଲ। ଭିଡିଓଟି ପୁରୀ ଜିଲ୍ଲା ଅଳଉତା ଗାଁର ବୋଲି ଜଣାପଡ଼ିଛି। ତେବେ ଉଭୟ ଗୋଷ୍ଠୀ ଡେଲାଙ୍ଗ ଥାନାରେ ଅଭିଯୋଗ କରିବା ପରେ ବିବାଦକୁ ସମାଧାନ କରିବାକୁ ଏକ ଲିଖିତ ଚୁକ୍ତିନାମା କରାଯାଇଛି। ଟାଙ୍ଗୀ ଥାନା ବରପଦା ଗାଁରେ ସାମାନ୍ୟ ବଚସାକୁ ନେଇ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 10 ବସ୍ତାରୁ ଉର୍ଦ୍ଧ୍ୱ ଧାନ ପୋଡ଼ିଯାଇଥିବା ଅଭିଯୋଗ। ଗାଁର ବାସୁଦେବ ଖିଲାରଙ୍କ ଧାନ ଖଳାରେ ଏକ ଗାଈ ପାଳକୁଟା ଖାଉଥିବାରୁ ଗାଈ ମାଲିକଙ୍କ ସହ ବଚସା ହେବା ପରେ ଗାଈ ମାଲିକ କ୍ରୋଧିତ ହୋଇ ଧାନ ଖଳାରେ ନିଆଁ ଲଗାଇ ଦେଇଥିଲେ।
ଗାଈ ମୁଁ କୁଟା ଗାଈ ହୁଡ଼େଇଲା ବେଳକୁ ଜଣେ ଘର ପାଖରେ ଜଣେ ପଡ଼ୋଶୀ ଆସି ମୋତେ ଅଶ୍ଳୀଳ ଭାବରେ ଶୋଧାଶୋଧି କଲା। ଶୋଧାଶୋଧି କରି କହିଲା, କାହିଁ ମୋ ଗାଈକି ବାଡ଼େଇଲୁ? ମୁଁ କହିଲି, ଗାଈ କୁଟା ଖାଉଥିଲା, ବାଡ଼େଇଲି, କ'ଣ ହେଲା? ନା, ବାଡ଼େଇଲୁ, ଯଦି ମୋ ଗାଈ ଯଦି କୁଟା ଖାଉଛି ବାଡ଼େଇଲୁ, ମୁଁ ତୋ କୁଟା ଗଦାରେ ନିଆଁ ଲଗେଇଦେବି।
ଭଦ୍ରକ ଟାଉନ ଥାନା ମୋଟେଲ ଛକ ନିକଟସ୍ଥ ଜଣେ ବ୍ୟକ୍ତିଙ୍କ ଘରେ ଚଢ଼ଉ କରି ବିପୁଳ ପରିମାଣର ମଦ ଜବତ କରିଛି ପୋଲିସ। ସମ୍ପୃକ୍ତ ଦୁଇ ଜଣଙ୍କୁ ଥାନାରେ ଅଟକ ରଖାଯାଇଛି। ବିଭିନ୍ନ ବ୍ରାଣ୍ଡର ମଦ ପେଟି ଜବତ ସହ ଏହାର ପରିମାଣ 48 ଲିଟର ହେବ ବୋଲି ଜଣାପଡ଼ିଛି। ଖୋର୍ଦ୍ଧା ବାଲିଅନ୍ତା ଥାନା ଫିରିଫିରା ଗାଁ ନିକଟସ୍ଥ ଦୁର୍ଘଟଣାରେ ବାଇକ୍ ଆରୋହୀ ଗୁରୁତର। ଗୁରୁତର ଅରୁଣ ଜେନାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଲୋକେ। ପୋଲିସ ଘଟଣାସ୍ଥଳରେ ଲୋକଙ୍କୁ ବୁଝାସୁଝା କରୁଛି। ସୁବର୍ଣ୍ଣପୁର ଜିଲ୍ଲା ରାଷ୍ଟ୍ରୀୟ କଂଗ୍ରେସ ମଜଦୁର ସଂଘର ସାଂଗଠନିକ ବୈଠକ। ଜିଲ୍ଲାରେ ଶ୍ରମ ଅଧିକାରୀ ଦିଲେଶ୍ୱର ଖାକାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବୈଠକରେ ଶିକ୍ଷା ସହାୟତା, ମୃତ୍ୟୁକାଳୀନ ସହାୟତା, ବିବାହ ସହାୟତା ଉପରେ ଆଲୋଚନା କରାଯାଇଛି। ଜଳେଶ୍ୱର ଥାନା ପୋଲିସ ଜଣେ ଯୁବତୀଙ୍କ ଅପହରଣକୁ ନେଇ କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ। ଏନେଇ ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି ଯୁବତୀଙ୍କ ପରିବାର ଲୋକ ଓ ଗ୍ରାମବାସୀ। ନିଛିମପୁର ଗାଁର ଗୌରାଙ୍ଗ ଗିରିଙ୍କ ଝିଅ ଦୀପ୍ତିରାଣୀଙ୍କୁ ବିଶ୍ୱଜିତ ଜେନା ନାମକ ଜଣେ ଯୁବକ ଅପହରଣ କରିଥିବା ଗତ 4 ଦିନ ପୂର୍ବରୁ ଅଭିଯୋଗ ହୋଇଥିଲା।
ଝିଅ ଅପହରଣକାରୀ ବିରୁଦ୍ଧରେ ସମଗ୍ର ନଛିମପୁର ଗ୍ରାମ ନିବାସୀ ଉତ୍କ୍ଷିପ୍ତ ହେଇ ଆଜି ଏଠାରେ ଧାରଣା ଦେଲୁ। ପ୍ରଶାସନ ପ୍ଲସ୍ ସମସ୍ତ ସଭ୍ୟ ମାନବ ସମାଜ ପ୍ରତି ଯେ ଆମ ସେ ଜାଗାରୁ ସେ ଗୋଟେ ପରେ ଗୋଟେ ଝିଅକୁ ୱେଷ୍ଟବେଙ୍ଗଲକୁ ଚାଲାଣ କରୁଛି ଏବଂ ସେ ଝିଅମାନଙ୍କ ପ୍ରତି ସେ ଦୁର୍ବ୍ୟବହାର କରୁଛି। ଗୋଟେ ପରେ ଗୋଟେ ନୁହେଁ, ଏମିତି ତିନି ତିନିଟା କେସ୍ ସେ କଲାଣି। ଆଗ ଥରେ କେଇ ଦିନ ତଳେ ଗୋଟେ ନାବାଳକ ଝିଅକୁ ନେଇକି ବି ସେ ଏମିତି କରିଛି। ସେ ବିଷୟରେ ବି ପ୍ରଶାସନ ତରଫରୁ କିଛି ପଦକ୍ଷେପ ନିଆଯାଇନି।
ମାହାଙ୍ଗା ଡବଲ ମର୍ଡର ଘଟଣାକୁ ନେଇ ସୁବର୍ଣ୍ଣପୁର ଜିଲ୍ଲା ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଜିଲ୍ଲା ଶତାଧିକ ବିଜେପି କର୍ମୀ ଏସ୍ପିଙ୍କ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ମନ୍ତ୍ରୀ ପ୍ରତାପ ଜେନାଙ୍କ ଇସ୍ତଫା ଦାବି ସହ ତୁରନ୍ତ ହତ୍ୟାକାଣ୍ଡର କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲା ପୋଲିସ ପ୍ରଶାସନକୁ ଦାବିପତ୍ର ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାମନଗର ବଣିକ ସଂଘର ସଭାପତିଙ୍କ ଉପରେ ଆକ୍ରମଣ ନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ବଜାର କମିଟି ପକ୍ଷରୁ ଗାଡ଼ି ପାର୍କିଂ ପାଇଁ ଏକ ସ୍ଥାନରେ ମାଟି ପକାଯାଇଥିଲା। ଏହାକୁ ବଜାରର ଶମ୍ଭୁ ମାଇତି ବିରୋଧ କରିବା ସହ ସଭାପତିଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି।
ସଂଘର ସଭାପତି ଏବଂ ମୋର ମେମ୍ବରମାନଙ୍କୁ ଯେଉଁ ଶମ୍ଭୁ ମାଇତି ଯେଉଁ ଅଶ୍ଳୀଳ ଭାଷା ଗାଳି ଗୁଲଜ ଦେଇ ମାର୍ଡର କରିବା କଥା କହିଛନ୍ତି, ସେଇଥିପାଇଁ ଏହାର ନ୍ୟାୟ ଭିକ୍ଷା ଆମେ ମାଗୁଛୁ ଏବଂ ଗଣମାଧ୍ୟମରେ ଜଣାଇ ଦେବାକୁ ଚାହୁଁ, ଏହାର ଯଦି ଉଚିତ ବିଚାର ନ ପାଉ ତାହେଲେ ଆଗାମୀ ଦିନରେ ରାମନଗର ବଣିକ ସଂଘର ସମସ୍ତ ବ୍ୟବସାୟୀମାନେ 450 ଦୋକାନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଦୋକାନ ବନ୍ଦ ହେବ।
ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନସ୍ଥ ମତୋ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ନୂତନ ଆମ୍ବୁଲାନ୍ସ ପ୍ରଦାନ। ସାଂସଦ ମଞ୍ଜୁଲତା ମଣ୍ଡଳ ଓ ଚାନ୍ଦବାଲି ବିଧାୟକ ଆମ୍ବୁଲାନ୍ସର ଲୋକାର୍ପିତ କରିଛନ୍ତି। ଏହାସହ ଚାନ୍ଦବାଲି ତହସିଲ ପାଇଁ ଏକ ନୂତନ କୋଠାର ଶିଳାନ୍ୟାସ କରାଯାଇଛି। 3 କୋଟି ଟଙ୍କା ବ୍ୟୟରେ ଏହି କୋଠା ନିର୍ମାଣ କରାଯିବ।
ସିଏସ୍ସିରେ ଯେଉଁ 108 ଆମ୍ବୁଲାନ୍ସ ଥିଲା, ସେଇଟା ସଫିସିଏଣ୍ଟ ହେଉନଥିଲା ଏବଂ ମତ ପିଏସ୍ସି ଅଣ୍ଡରରେ ଯେଉଁ ପଞ୍ଚାୟତ ଗୁଡ଼ିକ ଆସୁଛି, ସେଗୁଡ଼ାକ ପାଖରେ 108 ଆମ୍ବୁଲାନ୍ସ ପହଞ୍ଚିବାକୁ ବହୁତ ଡେରି ହେଉଥିଲା।
ଏବଂ ଆମେ ସରକାରଙ୍କୁ ରିକ୍ୱେଷ୍ଟ କରିଥିଲୁ ଯେ ମତ PSC ପାଇଁ ଆଉ ଗୋଟିଏ 108 ସେପାରେଟ୍ ଆମ୍ବୁଲାନ୍ସ କରିବା ପାଇଁ। ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ମତ PSC ପାଇଁ ଦେଇଛନ୍ତି 108 ଆମ୍ବୁଲାନ୍ସ।
ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ସେ ଆମ ଭଦ୍ରକ ଜିଲ୍ଲାକୁ ଯେଉଁ 5ଟି ଆମ୍ବୁଲାନ୍ସ ଦେଇଥିଲେ, ସୁପାରିଶ କରିଥିଲେ, ମୁଁ ଜିଲ୍ଲା ଆରକେଏସ୍ ଚେୟାରମ୍ୟାନ୍ ହିସାବରେ ଆମ ଏ ମତ PSକୁ ଗୋଟେ 108 ଆମ୍ବୁଲାନ୍ସ ଦେବା ପାଇଁ ସୁପାରିଶ କରିଥିଲି। ଆମର ମାନ୍ୟବର ବିଧାୟକ ମଧ୍ୟ ପ୍ରସ୍ତାବ ଦେଇଥିଲେ। ତେଣୁ ଆଜି ତା 108 ଆମ୍ବୁଲାନ୍ସର ଶୁଭାରମ୍ଭ କରାଗଲା।
ବାଙ୍କି କେନ୍ଦ୍ର ସମବାୟ ବ୍ୟାଙ୍କ ଅଧୀନସ୍ଥ ପଣ୍ଡାଳମ ସେବା ସମବାୟ ସମିତିରେ ଧାନ ମଣ୍ଡିର ଶୁଭାରମ୍ଭ କାର୍ଯ୍ୟକ୍ରମରେ ବାଙ୍କି ARCS ଯୋଗ ଦେଇଥିଲେ। ମୋଟ 13 ଜଣ ଚାଷୀଙ୍କୁ ଟୋକନ ମିଳିଛି। ମଣ୍ଡିରେ ଧାନ ଦେବାର 24 ଘଣ୍ଟାରେ ଚାଷୀ ଟଙ୍କା ପାଇବା ନେଇ ସୂଚନା ମିଳିଛି।
ପଣ୍ଡାଳମ ସେବା ସମବାୟ ସମିତିରେ ମଣ୍ଡି ଆଜି ଓପନିଂ ହେଇଛି ଏବଂ ମୋର 1 ନମ୍ବର ଟୋକନ ଥିଲା। ଧାନ ମୁଁ 30 କୁଇଣ୍ଟାଲ ଧାନ ଆଣିଥିଲି, ଦେଇସାରିଛି ଏବଂ AR ସାର୍ଙ୍କୁ ପଚାରିଥିଲୁ ପଇସା କେତେ ଦିନ ଭିତରେ ଆକାଉଣ୍ଟକୁ ଯିବ, ସେ କହୁଛନ୍ତି 24 ଘଣ୍ଟା ଭିତରେ ପଇସା ଯାଇକି ପହଞ୍ଚିବ ଏବଂ ଆଜି ଆମେ ସମସ୍ତ ଚାଷୀ ଆନନ୍ଦିତ ଅଛୁ।
ବାସୁଦେବପୁର ବ୍ଲକ ବାରାପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ନୂତନ ଆମ୍ବୁଲାନ୍ସ ସେବାର ଶୁଭାରମ୍ଭ। ବ୍ଲକର 8ଟି ପଞ୍ଚାୟତରେ ଆମ୍ବୁଲାନ୍ସଟି କାର୍ଯ୍ୟକାରୀ ହେବ। 2021 ନୂତନ ବର୍ଷରେ ମୁଖ୍ୟମନ୍ତ୍ରୀ ଆମ୍ବୁଲାନ୍ସଟି ରୋଗୀ ସେବା ପାଇଁ ପ୍ରଦାନ କରିଛନ୍ତି। ବାସୁଦେବପୁର ବ୍ଲକ ଲୁଙ୍ଗା ପଞ୍ଚାୟତ ବଡ଼କିଆରୀଠାରେ ଜଳ ନିଷ୍କାସନ ବିଭାଗ ପକ୍ଷରୁ ନାଳ ସମୂହର ଉନ୍ନତିକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ। 2 କୋଟି ବ୍ୟୟବରାଦରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। କାର୍ଯ୍ୟକ୍ରମରେ ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ପାରାଦୀପର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଜନ ନିବାରଣ ସଂସ୍ଥା ପକ୍ଷରୁ ଅସହାୟଙ୍କୁ କମ୍ବଳ ବଣ୍ଟନ। ସଂସ୍ଥାର ସଦସ୍ୟମାନେ ସହରର ବିଭିନ୍ନ ସ୍ଥାନକୁ ଯାଇ କମ୍ବଳ ସହ ଶୀତବସ୍ତ୍ର ବାଣ୍ଟିଛନ୍ତି। ଏଭଳି ଜନହିତକର କାର୍ଯ୍ୟକ୍ରମ ଆଗକୁ ଜାରି ରହିବ ବୋଲି ସଦସ୍ୟମାନେ ପ୍ରକାଶ କରିଛନ୍ତି। ଜଗତସିଂହପୁର ରଘୁନାଥପୁର ନିକଟସ୍ଥ ସିଉଡ଼ି ଗାଁର ସମାଜସେବୀ ସ୍ୱର୍ଗତ ଉମାକାନ୍ତ ପ୍ରଧାନଙ୍କ ସପ୍ତମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ଗରିବ ଅସହାୟଙ୍କୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହି ସମସ୍ତଙ୍କୁ କମ୍ବଳ ବଣ୍ଟନ କରିଥିଲେ। ଜଳେଶ୍ୱର ବ୍ଲକ ଛମୌଜା ଗାଁରେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର୍ you foundation ପକ୍ଷରୁ ସଫେଇ କାର୍ଯ୍ୟକ୍ରମ। ସଂଗଠନର କର୍ମକର୍ତ୍ତାଙ୍କ ସହ ଜଳେଶ୍ୱର ଥାନା ଅଧିକାରୀ ମାନସ ଦେଓ ଉପସ୍ଥିତ ରହି ସଫେଇ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ହେଲ୍ପ ଫର୍ you ଯେଉଁ ଫାଉଣ୍ଡେସନ୍ ଅଛି, ଏଠି କାମ କରୁଛି, ସେ ପିଲାମାନେ ବହୁତ ଭଲ କାମ କରୁଛନ୍ତି। ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ ମୁଁ ତାଙ୍କ ସହିତ ସାମିଲ ହେଇଛି ଏବଂ ଏଇ ଯେଉଁ ଦେଖୁଛୁ, ଯେଉଁଟା ନିହାତି ମନ୍ଦିର କିମ୍ବା ହସ୍ପିଟାଲ କିମ୍ବା କୌଣସି ଗାଁରେ ବହୁତ କଚଡ଼ା ରହିଛି, ତାକୁ ସବୁ ଆମେ ସ୍ୱଚ୍ଛ ଭାରତ ପାଇଁ ତାକୁ ସବୁ ସଫା କରୁଛୁ ଏବଂ ଜାଳି ମଧ୍ୟ ଦେଉଛୁ। ଆଉ ସେମାନେ ସବୁବେଳେ ପାଇଁ ଏଇସବୁ କାମରେ ନିୟୋଜିତ। ହେଲ୍ପ ଫର୍ you foundation ରହୁଛି। ପିଲାମାନେ ସବୁ ଗରିବ ଲୋକଙ୍କୁ ଏବଂ କାମ କରିବା ଏବଂ ଅନ୍ୟାନ୍ୟ ସୋସିଆଲ ଆକ୍ଟିଭିଟିଜ୍ ବହୁତ ରହୁଛି, ତାଙ୍କ ସହିତ ସେଥିପାଇଁ ସାମିଲ ହେଇ ମୋତେ ବହୁତ ଭଲ ଲାଗୁଛି।
କୋଭିଡ କଟକଣା ମଧ୍ୟରେ ଖୋଲିଲା ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ଯାଜପୁର ଜିଲ୍ଲାର ଛତିଆ ବଟ। ମନ୍ଦିର ଖୋଲିବା ପରେ ଶ୍ରଦ୍ଧାଳୁ ଉତ୍କଣ୍ଠାର ସହ ପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଦର୍ଶନ ସମୟରେ ଭକ୍ତଙ୍କ ଥର୍ମାଲ ସ୍କ୍ରିନିଂ କରାଯିବା ସହ ସାନିଟାଇଜ୍ ଏବଂ ମାସ୍କ ବ୍ୟବହାର ବାଧ୍ୟତାମୂଳକ ରଖାଯାଇଛି। ଯାଜପୁର ଗାୟତ୍ରୀ ମଣ୍ଡପ ପରିସରରେ ଜିଲ୍ଲାର ନୃତ୍ୟ ଶିକ୍ଷକ ଓ ଅନୁଷ୍ଠାନର ମାଲିକଙ୍କ ବୈଠକ। ପୌରପାଳିକାର ପୂର୍ବତନ ଅଧ୍ୟକ୍ଷ ଭବପ୍ରସାଦ ଦାସଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ବୈଠକରେ ଉପସ୍ଥିତ ଥିଲେ। ଏହି ଅବସରରେ ମା ବିରଜା ନୃତ୍ୟ ଗୋଷ୍ଠୀ ମାଲିକ ଓ ଶିକ୍ଷକ ସଂଘ ଗଠନ ହୋଇଛି। ବୈଠକରେ ଜିଲ୍ଲାର 50ରୁ ଉର୍ଦ୍ଧ୍ୱ ନୃତ୍ୟ ଶିକ୍ଷକ ଓ ମାଲିକ ଯୋଗ ଦେଇଥିଲେ।
କଳାକାରମାନେ ଯେତେ ଏକାଠି ହେବେ, କଳାର ପ୍ରସ୍ଫୁଟିତ ସେତିକି ହେବ ଏବଂ କଳାକାର ଗୁରୁମାନେ ଯେଉଁମାନେ ଆଜି ଯେଉଁ ଆମ ଯାଜପୁର ଜିଲ୍ଲାର କଳାକାର ଗୁରୁମାନେ ଏକାଠି ହେଲେ, ଇଏ ଏକ ଭଲ ବାର୍ତ୍ତା। କାହିଁକି ଯେ ସେମାନଙ୍କ ଭିତରେ ଗୋଟେ ମତ ଆଦାନ ପ୍ରଦାନ ହେଲା ଏବଂ ତାଙ୍କର ଗୋଟେ ଆସୋସିଏସନ୍ କରି ତାଙ୍କର ଯେଉଁ ଡିମାଣ୍ଡ ସବୁ ଅଛି, ତାକୁ ପ୍ରଶାସନ ପାଖରେ ପହଞ୍ଚାଇବା ପାଇଁ ଗୋଟେ ପ୍ଲାଟଫର୍ମ ସେମାନେ ପାଇଲେ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ କଏଣା ରଘୁନାଥପୁରରେ ସୟଦପୁର ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ଟୁର୍ଣ୍ଣାମେଣ୍ଟରେ 8ଟି ଦଳ ଅଂଶଗ୍ରହଣ କରିଛନ୍ତି। ଏହା 5 ଦିନ ଧରି ଅନୁଷ୍ଠିତ ହେବାକୁ ଥିବାବେଳେ ଚାମ୍ପିୟନ ଦଳକୁ 10,000 ଏବଂ ରନର୍ସ ଅପ୍ ଦଳକୁ 5,000 ଟଙ୍କାରେ ପୁରସ୍କୃତ କରାଯିବ ବୋଲି ଜଣାପଡ଼ିଛି। ଯାଜପୁର ବଡ଼ଚଣା ବ୍ଲକ ନେଳିଆଠାରେ ପ୍ରସ୍ତାବିତ ମଦ ଦୋକାନ ଖୋଲିବାକୁ ବିରୋଧ। ସ୍ଥାନୀୟ ସରପଞ୍ଚ ଓ ଗାଁ ଲୋକ ମିଶି ଜିଲ୍ଲାପାଳ ଓ ଅବକାରୀ ବିଭାଗକୁ ଲିଖିତ ଅଭିଯୋଗ କରିଛନ୍ତି। ନିକଟରେ ସ୍କୁଲ, ମନ୍ଦିର ଥିବାରୁ ଏଠାରେ ମଦ ଦୋକାନ ଖୋଲିବାକୁ ବିରୋଧ ହୋଇଛି। ଏଥିପ୍ରତି ଦୃଷ୍ଟି ନଦେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ନେଇ ଚେତାବନୀ ଦିଆଯାଇଛି।
ମଦ ଦୋକାନ ଆମେ ଚାହୁଁଛୁ ନ ହଉ, ଆମେ ସେଇଟା ବିରୋଧ କରୁଛୁ। ଆଗରୁ ବି ଏଇଟା ବିରୋଧ କରିଥିଲୁ 2 ବର୍ଷ ତଳେ, ପୁଣି ସେଇଟା କମ୍ପ୍ଲେନ୍ ଉଠିଛି। ଲୋକମାନେ କ୍ଷତି ହେବେ, ପିଇଲେ ସେମାନେ କ୍ଷତି ହେବେ, ପରିବାର ନଷ୍ଟ, ସେ ବାଟରେ ବି କେହି ଚାଲିପାରିବେନି।
ଯାଜପୁର ବଡ଼ଚଣା ବ୍ଲକ ସିହାରେ ନିର୍ମାଣାଧୀନ ଉତ୍କଳ ବିଶ୍ୱବିଦ୍ୟାଳୟର ଗ୍ରାମୀଣ କ୍ୟାମ୍ପସ ବୁଲି ଦେଖିଲେ କୁଳପତି ସବିତା ଆଚାର୍ଯ୍ୟ। ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଏହି ଗସ୍ତରେ ଉପସ୍ଥିତ ଥିଲେ। ଯାଜପୁର ସମେତ ଅନ୍ୟ ଜିଲ୍ଲାର ଛାତ୍ରଛାତ୍ରୀମାନେ ଏଠାରେ ଉଚ୍ଚଶିକ୍ଷାର ସୁଯୋଗ ପାଇପାରିବେ। କୋଭିଡ କଟକଣା ମଧ୍ୟରେ ଖୋଲିଛି ଯାଜପୁର ଚଣ୍ଡିଖୋଲର ପ୍ରସିଦ୍ଧ ଶୈବପୀଠ ବାବା ମହାବିନାୟକଙ୍କ ମନ୍ଦିର। କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଅନିଲ କୁମାର ସାମଲ ଜିଲ୍ଲା ଗସ୍ତରେ ଆସି ବାବାଙ୍କୁ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଥିଲେ। ଏହି ଅବସରରେ ପୀଠର ବିକାଶ ଓ ଉନ୍ନତି ସମ୍ପର୍କରେ ଆଲୋଚନା କରାଯାଇଛି।
କୋଭିଡ କଟକଣା ପାଇଁ ଆମର ମହାବିନାୟକ ମନ୍ଦିର ବହୁତ ଦିନ ହେଲାଣି ବନ୍ଦ ଥିଲା ଏବଂ ମନରେ ଉତ୍କଣ୍ଠା ଥିଲା କେମିତି ମହାପ୍ରଭୁଙ୍କର ଦର୍ଶନ ହେବ। ସୌଭାଗ୍ୟବଶତଃ ଆଜି କୋଭିଡ କଟକଣା ପରେ ପ୍ରଥମ ଥର ପାଇଁ ଖୋଲିଛି ଏବଂ ମୋ ସୌଭାଗ୍ୟ ଯେ ମୁଁ ଆଜି ମହାପ୍ରଭୁ ବିନାୟକଙ୍କର ଦର୍ଶନ ପାଇପାରିଛି ଏବଂ ଏଠି ପୂଜା ଅର୍ପଣ କରିପାରିଛି।
Eastern Foundation of Art and Culture ଦ୍ୱାରା ଅନଲାଇନ୍ କଳା ଶିବିରର ଶୁଭାରମ୍ଭ। ଶିବିରକୁ ଶ୍ରୀ ରାମକୃଷ୍ଣ ବେଦଲା, ସଚିବ ଲଳିତ କଳା ଏକାଡେମୀର ନ୍ୟୁଦିଲ୍ଲୀ ଭିଡିଓ ବାର୍ତ୍ତା ଜରିଆରେ ଶୁଭାରମ୍ଭ କରିଛନ୍ତି। ଶିବିର ଜାନୁଆରୀ 8ରୁ 11 ପର୍ଯ୍ୟନ୍ତ ଚାଲିବ। ଏହା ଓଡ଼ିଶାର ମନ୍ଦିର କଳା ସ୍ଥାପତ୍ୟ ଶିଳ୍ପୀଙ୍କ ପାଇଁ ପ୍ରେରଣାର ଉତ୍ସ। ଶିବିରରେ ଭାରତୀୟ କଳା ଓ କଳାକାରଙ୍କ ମହାନତା ଉପରେ ଗୁରୁତ୍ୱ ଦିଆଯାଇଛି। ସାପ କାମୁଡ଼ାରେ ନାବାଳକ ମୃତ। ମୃତକ କୁଚିଣ୍ଡା ମହୁଲପାଲି ଥାନା ବାଉରିଗୋଡ଼ା ଗାଁର ଦିବାସ ନାୟକ। ଗତକାଲି ଅପରାହ୍ନରେ ନିକଟସ୍ଥ ନାଳକୁ ବରକୋଳି ଖାଇବା ପାଇଁ ଯାଇଥିବା ବେଳେ ବିଷଧର ସାପ କାମୁଡ଼ି ଦେଇଥିଲା। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ମୃତଦେହ ବ୍ୟବଚ୍ଛେଦ କରି ପରିବାରକୁ ହସ୍ତାନ୍ତର କରିଛି। ନିଖୋଜ ବୃଦ୍ଧାଙ୍କ ଗଳିତ ମୃତଦେହ ଉଦ୍ଧାର। ମୃତକ ଝାରସୁଗୁଡ଼ା ଗାନ୍ଧୀଛକ ଫାଣ୍ଡି ବଘରା ଛକା ଗାଁର ବାସନ୍ତୀ ସିଂ। ରାଜପୁର କଟାପାଲି ଗାଁର ଏକ ବିଲରୁ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ପୋଲିସ ଅଧିକ ତଦନ୍ତ କରୁଛି। ଗତ 20 ତାରିଖରେ ସେ ଘରୁ ବାହାରକୁ ଯାଇ ଆଉ ଫେରି ନଥିଲେ।
ଏଟା ମୁଇଁ କେନ୍ତା କହିବି, ଖାନା ପିନା ନାଇଁ କରବା 21 ଦିନ ବେଲା ତ ବି ଏଟା ମାନେ କୁକୁର ମାକଡ଼ ଗୁଡ଼ା ଆଇଥିଲି ସକାଳେ ବୋଲେ କୁକୁର ମାକଡ଼ ପୁରା ଭିଡ଼ ଲାଗିଥିଲା, ଝଗଡ଼ା ହଉଥିଲେ, ଘିଚା ଟଣା ହଉଥିଲେ।
ବିଦ୍ୟୁତ୍ ସଂଯୋଗକୁ ନେଇ ଉତ୍ତେଜନା। ଏତିକିବେଳେ ଘଟଣାସ୍ଥଳରେ ମୁତୟନ ଥିବା ପୋଲିସ ଉପରେ ବୋମାମାଡ଼। ତାଙ୍କୁ ଚିକିତ୍ସା ପାଇଁ ଆଠଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଠଗଡ଼ ଖୁଣ୍ଟୁଣି ଥାନାର ଡାଳଭାଗ ଗାଁରେ ଏହି ଘଟଣା ଘଟିଛି। ଲୁଟ୍ କରି ଗର୍ଲଫ୍ରେଣ୍ଡକୁ ଦେଲା ସୁନା କାନଫୁଲ। 2 ଦିନିଆ ରିମାଣ୍ଡରେ ଗଲା ଅଭିଯୁକ୍ତ ନାରାୟଣ ମହାନ୍ତି। ଅଭିଯୁକ୍ତକୁ ରିମାଣ୍ଡରେ ନେଇଛି ନୟାପଲ୍ଲୀ ଥାନା ପୋଲିସ। ଗତ ଜୁଲାଇ 26ରେ ନୟାପଲ୍ଲୀ ଚକ୍ରପାଣି ମିଶ୍ରଙ୍କ ଘରୁ ତାଙ୍କ ପତ୍ନୀ ତୁଳସୀ ଦେଇଙ୍କୁ ମରଣାନ୍ତକ ଆକ୍ରମଣ କରି ସୁନା ଚେନ୍ ସହ କାନଫୁଲ ଲୁଟି ନେଇଥିଲା ଅଭିଯୁକ୍ତ।
26 ଜୁଲାଇ 2020ରେ ନୟାପଲ୍ଲୀ ଥାନା ଅନ୍ତର୍ଗତ ଜଣଙ୍କ ଘରେ ଜଣେ ମହିଳା ଏକୁଟିଆ ଥିଲାବେଳେ ତାଙ୍କ ଉପରେ ଆକ୍ରମଣ କରି ତାଙ୍କର ସୁନାଗହଣା ଛଡ଼େଇ ନେଇଥିଲେ। ପରବର୍ତ୍ତୀ କାଳରେ ମହିଳା ପ୍ରାଣତ୍ୟାଗ କରିଥିଲେ। ସେ କେସ୍ଟା 302କୁ ଟର୍ନ କରିଥିଲା। ବାବୁ ଏବଂ ନାରାୟଣ ଦୁଇ ଜଣ 26 ଜୁଲାଇରେ ଆସିଥିଲେ। ବାହାରେ ଜଣେ ଜଗିଥିଲା, ଭିତରକୁ ଜଣେ ଯାଇଥିଲା। ଗୋଟେ କଟୁରୀ ଦ୍ୱାରା ମହିଳାଙ୍କୁ ଆକ୍ରମଣ କରିଥିଲେ ଏବଂ ତାଙ୍କ ଜିନିଷପତ୍ର ସୁନାଗହଣା ଛଡ଼େଇ ନେଇଥିଲେ। ତଦନ୍ତ ସମୟରେ ଆମେ କଟୁରୀଟି ମଧ୍ୟ ରିକଭର କରିଛୁ। ନାରାୟଣଙ୍କୁ 2 ଦିନ ପାଇଁ ପୋଲିସ ରିମାଣ୍ଡରେ ମାନ୍ୟବର ନ୍ୟାୟାଳୟ ଦେଇଛନ୍ତି। ଆମେ ତାଙ୍କୁ ଆଣିକି ରଖିଛୁ, ପଚରା ଉଚରା କରୁଛୁ। ଏ କେସ୍ର ଅଧିକ ତଥ୍ୟ ପ୍ରମାଣ ସଂଗ୍ରହ ଚାଲିଛି ଏବଂ ଯେଉଁ ଜିନିଷ ସେମାନେ ଲୁଟ୍ ନେଇଥିଲେ ତାର ରିକଭରି ପାଇଁ ଚେଷ୍ଟା ଚାଲିଛି। ବିଭିନ୍ନ ଜିଲ୍ଲାରେ ସେମାନେ କୌଣସି ଜାଗାରେ ପୁଅ, କୌଣସି ଜାଗାରେ ଝିଅ, ଏଭଳିଆ ତାଙ୍କର ଇନଫର୍ମାଲ ଲିଡର ଆପଏଣ୍ଟମେଣ୍ଟ କରିଥିଲେ, ଯେଉଁମାନେ କି କୋଅର୍ଡ଼ିନେଟ୍ କରୁଥିଲେ। ହ୍ୱାଟ୍ସଆପ୍ ମାଧ୍ୟମରେ ବହୁତ କଥା ହେଉଥିଲେ ଏବଂ କୋଅର୍ଡ଼ିନେଟ୍ କରିକି ପଇସା କଲେକ୍ସନ୍ କରିକି ଜିଲ୍ଲା ୱାଇଜ୍ କଲେକ୍ସନ୍ ହେଇକି ଭୁବନେଶ୍ୱରକୁ ପହଞ୍ଚାଇବାରେ ସେମାନେ ଏକ ସିଷ୍ଟମ୍ ବନେଇଥିଲେ।
ଯାଜପୁର ବଡ଼ଚଣା ଥାନା କୁନ୍ଦଳଠାରେ ନକଲି ସସ୍ କାରଖାନା ଉପରେ ପୋଲିସ ଓ ଦର୍ପଣ ତହସିଲ ପକ୍ଷରୁ ଚଢ଼ଉ। ଏହାପରେ ସସ୍ କାରଖାନାକୁ ସିଲ୍ କରାଯାଇଛି। ଜବତ ହୋଇଥିବା ସସ୍ର ସାମ୍ପଲ ପରୀକ୍ଷା ପାଇଁ ପଠାଯାଇଛି। ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛି ବଡ଼ଚଣା ପୋଲିସ। କେନ୍ଦ୍ର ସରକାରଙ୍କ ତ୍ରୁଟିପୂର୍ଣ୍ଣ କୃଷି ବିଲ୍ ପ୍ରତ୍ୟାହାର ଦାବିରେ ଯାଜପୁର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ। କେନ୍ଦ୍ର ସରକାର ଯେଉଁ କୃଷି ବିଲ୍ ଆଣିବାକୁ ଯାଉଛନ୍ତି, ସେଥିରେ ଚାଷୀ ସର୍ବାଧିକ ପ୍ରଭାବିତ ଓ କର୍ପୋରେଟ୍ ସଂସ୍ଥା ଲାଭବାନ ହେବା ଅଭିଯୋଗ ହୋଇଛି।
ଭାରତ ଏ ଯେଉଁ କେନ୍ଦ୍ର ସରକାର ଯେଉଁ କୃଷି ବିରୋଧୀ କଳା ଆଇନ ପ୍ରଚଳନ କରିଛନ୍ତି ତିନିଟା, ତାରି ପ୍ରତିବାଦରେ ଆଜି ସାରା ଓଡ଼ିଶାରେ ଆମର ଦାବି ଦିବସ ପାଳନ କରାହେଉଛି। ସେଇ ଦାବିକୁ ମାନେ ସେମାନଙ୍କର ଦାବିକୁ ସମର୍ଥନ କରିକି, ଯେଉଁ ପ୍ରତ୍ୟାହାର ଦାବି କୃଷକମାନଙ୍କର ଯେଉଁ କୃଷି ଆଇନ ପ୍ରତ୍ୟାହାର ଦାବିକୁ ସମର୍ଥନ କରିକି ଆଜି ଆମର ଏଇଠି ଦାବି ଦିବସ ପାଳନ କରାହେଉଛି।
ଚୋରା ମଦ ବିକ୍ରି ବନ୍ଦ ଦାବିରେ ଫାଣ୍ଡି ଘେରିଲେ ଶତାଧିକ ମହିଳା। ବାଙ୍କି ଥାନା କଇମୁଣ୍ଡି ଗାଁରେ ଚୋରା ମଦ ବିକ୍ରିର ବହୁବାର ଅଭିଯୋଗ ସତ୍ତ୍ୱେ ସୁଫଳ ମିଳିନଥିବା ଅଭିଯୋଗ ହୋଇଛି। ବାଙ୍କି ଥାନା ଆଇଆଇସି ମଦ ବିକ୍ରି ସମ୍ପୂର୍ଣ୍ଣ ବନ୍ଦ କରାଯିବାର ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଥିଲା। କୁଚିଣ୍ଡା ଥାନା କତରକେଲା ଗାଁରେ ଜଣେ ମହିଳାଙ୍କ ହତ୍ୟା ଘଟଣାରେ ଆଉ ଜଣେ ମହିଳା ଗିରଫ। ଗତ ଡିସେମ୍ବର 29ରେ ପ୍ରତିମା କିଷାନଙ୍କୁ ହତ୍ୟା କରିଥିଲେ ତାଙ୍କ ସ୍ୱାମୀ ଦୁଷ୍ମନ୍ତ।
ଘଟଣା ଦିନ ଦୁଷ୍ମନ୍ତଙ୍କୁ ଗିରଫ କରାଯାଇଥିଲା। ଅନ୍ୟ ଜଣେ ମହିଳା ପ୍ରରୋଚନାରେ ଦୁଷ୍ମନ୍ତ ପ୍ରତିମାଙ୍କୁ ହତ୍ୟା କରିଥିବା ନେଇ ମହିଳାଙ୍କୁ ଗିରଫ କରାଯାଇଛି।
ଘରର ଲୋକ ପୁଡ଼େଇ ଦେଲେ ସବେ ମିଶିକରି, ତାର ମା ବୁଆ, ତାର ଶାଶୁ, କାକି କୁକାକୁ ସବେ ମିଶିକରି, ଭାଇ ଯାଇକରି। ଆଉ ଆଜ୍ଞା ବୁର୍ଲା ଇ କୁଚିନା ନେଲୁ, କୁଚିନା ନାଇଁ ଆନି ପାରେ ବୋଲେ ବୁର୍ଲା ନେଲୁ, ବୁର୍ଲା କେନ୍ ପାରେ ବୋଲେ ଆଜ୍ଞା କଟକ ନେଲୁ, କଟକ ଜୀବନ ପଳେଇଗଲା। ଆଉ କେହି ଦେଖବାର୍ ଲାଗି ଯାଇନି କେହି। ହେଲେ ଆମର ଏତ୍କି ଇଏ ନିମନ୍ତ୍ରଣ ଯେ ଆମର ଯାହା ସାମାନ ପତ୍ର ଯାହା ଅଛି ସବୁ ଆଣିକରି ଆଜ୍ଞା ପୁଲିସର ଧରନ୍ତି ଆଣିକରି ଆମେ ଇଏ କରମୁ।
ଝିଅର ଘଟଣାଟା ପୁଡ଼ି ହେଇଛେ, ଆଜି ମାରି ପୁଡ଼େଇ ଦେଲେ, ଆଜି ମାରିଦେମୁ କାଲି ମାରିଦେମୁ ବୋଲନ୍। ଆଉ ସୋମବାର ଦିନ ନେଇ ଛାଡ଼ଲା ଇନୁ, ମଙ୍ଗଳବାର ଦିନ 2 ବଜେ ମୋର୍ ଝିକେ ପୁଡ଼େଇ କରି ମାରିଦେଲି। ଦୋଷୀ ବୋଲେ ତାଙ୍କର ପରିବାର ସବକେ ଢୁକାମା, ଆଉ କାହାକେ କହେମା? ସବେ ତାଙ୍କର ପରିବାର ତ ସହିତ ମିଟିଂ ନେଇ କରି କରି ନେଇଛନ୍ ମୋର୍ ଝିକେ, ଆଉ ସବେ ହେଇକରି ପୁଡ଼େଇଛନ୍, ସବକେ ଢୁକାମା, ଆଉ କାଁ କର୍ମା? ଆଉ ଯାହା ଅଛି ମୋର୍ ଝିଅର ସାମାନ ପତ୍ର ସବୁ ଆନି ଆଇମା।
ବାଲେଶ୍ୱର ଖଇରା ଥାନା ଅଞ୍ଚଳରେ ସୋର ଅବକାରୀ ବିଭାଗର ଚଢ଼ଉରେ ବିପୁଳ ପରିମାଣର ମଦ ଜବତ ସହ ଦୁଇ ମହିଳା ଗିରଫ। ମାନସୀ ବେହେରା ଓ ସରସ୍ୱତୀ ପରିଡ଼ାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଜବତ ଦେଶୀ ଓ ବିଦେଶୀ ମଦର ପରିମାଣ 330 ଲିଟର ହେବ। ଯାଜପୁର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଅନଶନରେ ବସିଲେ ଦିବ୍ୟାଙ୍ଗ ଅଧିକାରୀ କର୍ମୀ ମଣ୍ଟୁ ଦାସ। ଦିବ୍ୟାଙ୍ଗଙ୍କ ପାଇଁ ଆସୁଥିବା ବିଭିନ୍ନ ଯୋଜନା ସମ୍ପର୍କରେ ପ୍ରଚାର ପ୍ରସାର ହେଉନଥିବା ସେ ଅଭିଯୋଗ କରିଛନ୍ତି। ଯାଜପୁର ଜିଲ୍ଲାର ଦିବ୍ୟାଙ୍ଗଙ୍କୁ ସରକାରୀ ସୁବିଧା ଦେବା ସହ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଦାବି କରିଛନ୍ତି।
ଜିଲ୍ଲା ଦିବ୍ୟାଙ୍ଗମାନଙ୍କୁ ଯେଉଁ ଅଧିକାର ସୁରକ୍ଷା ମିଳିବା କଥା ତା ଏଯାଏଁ ମିଳିପାରୁନି, ଯାହାକି RPW act 2016 ଅନୁସାରେ ସମାନ ସୁବିଧା ସୁଯୋଗ ଯେଉଁ ଯୋଗାଇ ଦେବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ, ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କୌଣସି ପ୍ରକାର ବିଧିବଦ୍ଧ ଭାବରେ ପଦକ୍ଷେପ ନେଉନି। ବାରମ୍ବାର କହିଲା ପରେ ମଧ୍ୟ ଆମକୁ ବିଭିନ୍ନ ମିଥ୍ୟା ପ୍ରତିଶ୍ରୁତି ଦେଇ ଭୁଲେଇ ଚାଲିଛି।
ପୁରୀ ଜିଲ୍ଲା କଂଗ୍ରେସ କମିଟି ଲିଗାଲ ସେଲ୍ ପକ୍ଷରୁ ଆମ ସମ୍ବିଧାନ ଏବେ କେତେ ସୁରକ୍ଷିତ ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ। ଭିଆଇପି ରୋଡ୍ ସ୍ଥିତ କଂଗ୍ରେସ କାର୍ଯ୍ୟାଳୟରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ଆଲୋଚନାରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ।
ସରକାର ଭୋଟ ବଦଳରେ ଟେବୁଲ ବାଡ଼େଇକିରି ଆଇନ ପାସ୍ କରିଦେଉଛନ୍ତି, ଯାହାର ପରିଣାମ ଆପଣ ଦେଖୁଛନ୍ତି ଦିଲ୍ଲୀରେ କୃଷକ ହଜାର ହଜାର ଲକ୍ଷ ଲକ୍ଷ କୃଷକ ବସିଛନ୍ତି। ତେଣୁ ଏ ସମ୍ବିଧାନ ବର୍ତ୍ତମାନ ବିପଦରେ ବୋଲି ଆମର ହୃଦବୋଧ ହେଲା। ତେଣୁ ଆମେ ତା ଉପରେ ଗୋଟେ ବୁଦ୍ଧିଜୀବୀ ସମ୍ମିଳନୀ ଡାକିଥିଲୁ।
ବଲାଙ୍ଗୀର ଜିଲ୍ଲା ମାକରଚୁଆ ଗାଁର ଆଦିବାସୀ ଯୁବକ ଶ୍ରୀକର ମିର୍ଦ୍ଧାଙ୍କୁ ଅପହରଣ ଘଟଣାରେ ଜିଲ୍ଲା କଂଗ୍ରେସର ଆନ୍ଦୋଳନ। ଅପହରଣରେ ଜିଲ୍ଲା ଯୁବ ବିଜେଡି ସଭାପତି ରାଜେନ୍ଦ୍ର ହୋତାଙ୍କ ହାତ ଥିବା ଗତ 1 ତାରିଖରେ ଅଭିଯୋଗ ହୋଇଥିଲା। ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଥାନା ଘେରାଉ କରିଛି କଂଗ୍ରେସ। ଯାଜପୁର ବରାହଜୀଉ ମନ୍ଦିର ପରିସରରେ 144 ଧାରା ଜାରି। ଆସନ୍ତା ବକୁଳ ଅମାବାସ୍ୟା ଦିନ ସମ୍ଭାବ୍ୟ ଭିଡ଼କୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛି ଯାଜପୁର ଜିଲ୍ଲା ପ୍ରଶାସନ। ଏନେଇ ସେବାୟତମାନେ ଆପତ୍ତି ଜଣାଇଥିବା ବେଳେ ପ୍ରଶାସନ ପକ୍ଷରୁ ବିଚାର କରାଯିବ ବୋଲି ପ୍ରତିଶ୍ରୁତି ମିଳିଛି।
ମନ୍ଦିର ବରାହଙ୍କର ଜନ୍ମ 13 ତାରିଖ ଦିନ ପଡ଼ୁଥିବାରୁ ଆମେ ତହସିଲଦାର ପାଖକୁ ଯାଇଥିଲୁ। ତହସିଲଦାର ଆମକୁ କହିଲେ ଯେ 144 କରିବେ। ଆମର ଯେହେତୁ ଅଧିକ ଲୋକ ହେଉନାହାନ୍ତି, ମନ୍ଦିରରେ ହାଇଏଷ୍ଟ 200-300 ଲୋକ ହେଉଛନ୍ତି, ତଥାପି ଆମେ RDC କଲେକ୍ଟରଙ୍କୁ ଜଣେଇଲୁ ଯେ ମନ୍ଦିରଟା ଆମକୁ ପରମିସନ୍ ଦିଆଯାଉ।
ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ବାହାମ ଗାଁରେ ହାତୀ ଉପଦ୍ରବ। ବିଳମ୍ବିତ ରାତିରେ ଏକ ଦନ୍ତା ହାତୀ ଗାଁ ଭିତରକୁ ପଶି ଆସି ଉପଦ୍ରବ ଆରମ୍ଭ କରିଥିଲା। ପଡ଼ିଆବାହାଲ ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀକୁ ଘଉଡ଼ାଇଥିଲେ। ପଟ୍ଟାମୁଣ୍ଡାଇ ବାଲିପାଟଣା ପଡ଼ିଆରେ ଦିବାରାତ୍ରି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ସ୍ଥାନୀୟ ବିଧାୟକ ଧ୍ରୁବ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଜୟୀ ଦଳ ବେଲତଳକୁ ପୁରସ୍କୃତ କରାଯାଇଛି।
କ୍ରିକେଟ ମଧ୍ୟ ଗୋଟେ ଭଲ ଖେଳ। ଯେଉଁ ପିଲାମାନେ ଖେଳୁଛନ୍ତି ସେମାନଙ୍କ ପାଇଁ ରାଜ୍ୟ ସ୍ତରରେ ବହୁତ ସ୍କୋପ୍ ଅଛି ଖେଳିବା ପାଇଁ। ମୁଁ ଆଶା କରିବି ଆମ ପଟ୍ଟାମୁଣ୍ଡାଇ ଅଞ୍ଚଳର ପିଲାମାନେ ଖେଳୁଆଡ଼ ମନୋବୃତ୍ତି ନେଇ ଖେଳନ୍ତୁ ଏବଂ ସେମାନଙ୍କ ଭିତରୁ ଷ୍ଟେଟ୍ ଟିମ୍କୁ ଏବଂ ନ୍ୟାସନାଲ୍ ଟିମ୍କୁ ମନୋନୀତ ହେଲା ଭଳିଆ ପ୍ଲେୟାର ବାହାରନ୍ତୁ।
ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଭୋଗସଲଦାଠାରେ ବାବା ବାଲୁଙ୍କେଶ୍ୱର ମନ୍ଦିର ପ୍ରତିଷ୍ଠା ଉତ୍ସବ। 3 ଦିନ ଧରି ଯଜ୍ଞ, ଭଜନ, କୀର୍ତ୍ତନ ସହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଥିଲା। ପିପିଲି ବାଲିଅନ୍ତା ବ୍ଲକ କାକରୁଦ୍ରପୁର ପଞ୍ଚାୟତର ଖମଙ୍ଗ ସେବା ସମିତି ବୁଲି ଦେଖିଲେ ଭାଜପା ଦଳ। ଭାଜପା ନେତା କନକବର୍ଦ୍ଧନ ସିଂ ଦେଓଙ୍କ ସହ ଏକ ପ୍ରତିନିଧି ଦଳ ବୁଲି ଦେଖିଲେ ଧାନମଣ୍ଡି। ଯେଉଁଭଳି ଭାବେ ମଣ୍ଡିରେ ମିଲର ଚାଷୀଙ୍କ ଧାନ କାଟୁଛନ୍ତି ତାହାକୁ ନାପସନ୍ଦ କରାଯାଇଛି।
ରାଜନୈତିକ ପ୍ରଭାବଶାଳୀ ଲୋକ ସେମାନେ ନେଇକି ମିଲରେ ପହଞ୍ଚଉଛନ୍ତି। ଚାଷୀ ଏଠି ଖରା ତରାରେ ଥୋଇକି ବସୁଛନ୍ତି, କେତେବେଳେ ସମବାୟ ସେକ୍ରେଟାରୀ ଆସିବେ, ମିଲର ଲୋକ ଆସିବେ, ସେ କରିବେ। ଅଖା ପଇସା ଦଉନାହାନ୍ତି, 23 ଟଙ୍କାରେ ଅଖା କିଣୁଛନ୍ତି। ଯେଉଁ ଟୋକନ ଯାହାର ବିଲରେ ଧାନ ଅଛି ସିଏ ଟୋକନ ପାଇନି, ଯିଏ ଏଠି ବସିଛି ସିଏ ଟୋକନ ପାଇଛି ଯାହାର ବିଲରେ ଅଛି। ଏଠି ଯିଏ ଥୋଇଛି ଆଣି ମଣ୍ଡି ପାଖରେ ବାହାରେ ଥୋଇଛି, ତା ପାଖରେ ଟୋକନ ପହଞ୍ଚିନି।
ये देश का सबसे सम्मानित पेशा किसान था। जब देश आज़ाद हुआ था, कांग्रेस की सरकार बनी थी, तब भी देश की अर्थव्यवस्था में कृषि का योगदान 52% था, लेकिन जिस दिन मोदी जी ने सत्ता संभाली है तो किसान की, कृषि की देश की अर्थव्यवस्था में योगदान 13% आ गया और 13 और 18 के बीच झूलता रहा। क्यों?
କରୋନା ଟିକାକରଣ ପାଇଁ ରେଢ଼ାଖୋଲ ଉପଖଣ୍ଡ ଚିକିତ୍ସାଳୟରେ ଡ୍ରାଏରନ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜୁନିୟର ହସ୍ପିଟାଲ ମ୍ୟାନେଜର ଦୀପକ ନନ୍ଦ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଉପଖଣ୍ଡ ଚିକିତ୍ସାଳୟ ଅଧ୍ୟକ୍ଷ ଡକ୍ଟର ବିପିନ ବିହାରୀ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନର୍ସ, ଆଟେଣ୍ଡାଣ୍ଟ, ଡାକ୍ତରଙ୍କୁ ଟିକାକରଣ ଅଭ୍ୟାସ ତାଲିମ ଦିଆଯାଇଛି। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଗୋପପୁର ବାସୁଦେବ ଉଚ୍ଚ ବିଦ୍ୟାଳୟ ଦୀର୍ଘ 9 ମାସ ପରେ ଖୋଲିଲା। କେବଳ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ପାଠପଢ଼ା ଆରମ୍ଭ ହୋଇଛି। ଛାତ୍ରଛାତ୍ରୀଙ୍କ ପାଇଁ ପାନୀୟ ଜଳ ଓ ଶୌଚାଳୟ ପ୍ରସ୍ତୁତ ସହ ପୁରା ସ୍କୁଲକୁ ବିଶୋଧନ କରାଯାଇଛି। ଛାତ୍ରଛାତ୍ରୀଙ୍କ ଥର୍ମାଲ ସ୍କ୍ରିନିଂ ଓ ସାନିଟାଇଜର କରାଯାଇ ଭିତରକୁ ଛଡ଼ାଯାଉଛି।
9 ମାସ ଆମେ ଘରେ ରହିଥିଲୁ ଆଉ ଅନଲାଇନରେ ପାଠପଢ଼ା ମଧ୍ୟ ହେଉଥିଲା। କିନ୍ତୁ ଅନଲାଇନରେ ଯେଉଁ ପାଠପଢ଼ା ହେଉଥିଲା, ସେଥିରେ ଆମର କିଛି ଡାଉଟ୍ ରହୁଥିଲା, ଯାହାଦ୍ୱାରା ଆମେ ଆମର ସନ୍ଦେହକୁ ଦୂର କରିପାରୁନଥିଲୁ। କିନ୍ତୁ ଆମେ ପ୍ରତ୍ୟକ୍ଷ ଭାବରେ ଏବେ ସ୍କୁଲ ଆସି ଆମ ଟିଚରମାନଙ୍କଠୁ ସେଇଟା ବୁଝିପାରିବୁ ଆଉ ନିଜର ସମସ୍ତ ସନ୍ଦେହକୁ ଦୂର କରିପାରିବୁ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପୁରୀ ଗସ୍ତ ପୂର୍ବରୁ 20ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ଗିରଫ। ବଳଗଣ୍ଡି ଛକ ମାଉସୀ ମା ସମ୍ମୁଖରୁ ଯୁବ କଂଗ୍ରେସ କର୍ମୀମାନେ ଏକ ସାମାଜିକ କାର୍ଯ୍ୟକ୍ରମ କରୁଥିବା ବେଳେ ପୋଲିସ ସେମାନଙ୍କୁ ଗିରଫ କରିଛି। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଶ୍ରୀମନ୍ଦିର ମହାପ୍ରଭୁଙ୍କୁ ଦର୍ଶନ କାର୍ଯ୍ୟକ୍ରମ ରହିଥିଲା। ସାଲେପୁର ବ୍ଲକରେ 13ଟି ଧାନମଣ୍ଡିର ଶୁଭାରମ୍ଭ। ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କ ଦ୍ୱାରା ଧାନମଣ୍ଡି ଉଦ୍ଘାଟିତ ହୋଇଛି। ଏହି ଅବସରରେ ସ୍ଥାନୀୟ ରାମେଶ୍ୱରଠାରେ କିଭଳି ଭାବେ ଚାଷୀ ସରକାରୀ ଦରରେ ଧାନ ବିକ୍ରି କରିପାରିବେ, ସେ ନେଇ ଆଲୋଚନା ହୋଇଛି।
ଉଦ୍ଘାଟନ କରାଯାଇଛି। ଆମେ ସବୁ ନେତୃମଣ୍ଡଳୀ, ସବୁ ମା' ମାନେ, SHG group, କୃଷକ ସାଥୀ, ସରକାର ଏଥର ମଧ୍ୟ ସମସ୍ତଙ୍କୁ ଇନଭଲ୍ଭ କରିଛନ୍ତି ଯେ କିପରି ଭାବରେ ଚାଷୀଟି ଧାନ ସରକାରୀ ଦରରେ ଧାନ ବିକ୍ରି କରିବ, ଅଭାବ ବିକ୍ରି ହେବ ନାହିଁ।
ଶିମିଳିପାଳରେ ଆରମ୍ଭ ହୋଇଛି କୁମ୍ଭୀର ଗଣନା। ଶିମିଳିପାଳରୁ ବାହାରିଥିବା ନଦୀ ଖଇରୀ, ବୁଢ଼ାବଳଙ୍ଗ, ଖଡ଼ଖାଇ ପ୍ରଭୃତି ନଦୀ କୂଳରେ କୁମ୍ଭୀର ଗଣନା ଚାଲିଛି। ଆଜିଠାରୁ 3 ଦିନ ପର୍ଯ୍ୟନ୍ତ କୁମ୍ଭୀର ଗଣନା କରାଯିବ। ଏଥିପାଇଁ ପ୍ରତ୍ୟେକ ରେଞ୍ଜରୁ 2ରୁ 3ଟି ଟିମ୍ ନିୟୋଜିତ ହୋଇଛନ୍ତି। ହୀରାକୁଦରୁ ଆସିଲା ପକ୍ଷୀ ରିପୋର୍ଟ। ଚଳିତ ବର୍ଷ ଶୀତ ଋତୁରେ ହୀରାକୁଦ ଜଳଭଣ୍ଡାରକୁ ଆସିଛନ୍ତି 98 ପ୍ରଜାତିର ପକ୍ଷୀ। ମୋଟ 1,24,864 ପକ୍ଷୀ ଆସିଥିବା ଜଣାପଡ଼ିଛି। ଏଥିରେ 41 ପ୍ରଜାତିର ବିଦେଶୀ ପକ୍ଷୀ ଅଛନ୍ତି।
ఈ ବର୍ଷରୁ ପାଖାପାଖି 1,24,864, ଗତ ବର୍ଷରୁ ପାଖାପାଖି 98,000 ଆସିଥିଲା। ସ୍ପିସିସ୍ ఈ ବର୍ଷରୁ 98 ସ୍ପିସିସ୍ ଆମ ରିପୋର୍ଟ କରୁଛନ୍ତି, ଗତ ବର୍ଷରୁ 93 ସ୍ପିସିସ୍ ରିପୋର୍ଟ କରୁଛନ୍ତି। ନେଟ୍ ନୂଆ ସ୍ପିସିସ୍ ଆସିଛନ୍ତି। ଲାଷ୍ଟ ଇୟର୍ ରିପୋର୍ଟ କରୁଛନ୍ତି, ସ୍ପିସିସ୍ କିଛି ଆସିନାହାନ୍ତି ଇ ଇୟର୍ରୁ, ବଟ୍ ଇୟର୍ରୁ ନୂଆ ସ୍ପିସିସ୍ ବେଶୀ ରିପୋର୍ଟ କରୁଛନ୍ତି। ସୋ ନେଟ୍ ଆମକୁ 5ଟା ନୂଆ ସ୍ପିସିସ୍ ରିପୋର୍ଟ ହେଇଯାଇଛି।
ପିପିଲି ଜବାହର ବିଦ୍ୟାପୀଠ ପରିଦର୍ଶନରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସରକାରଙ୍କ ଏସ୍ଓପି ନିୟମକୁ ମାନି ବିଦ୍ୟାଳୟର ଶିକ୍ଷାଦାନ ସମୀକ୍ଷା ପରେ ଖୁସି ଜାହିର କରିଛନ୍ତି। ମହାକାଳପଡ଼ା ବ୍ଲକ ତେନ୍ତୁଲି କନ୍ଦାରେ ମା ଜାଗେଶ୍ୱରୀ ଗ୍ରାମାଞ୍ଚଳ ଚ୍ୟାଲେଞ୍ଜ କ୍ରିକେଟ କ୍ଲବର ଉଦ୍ଘାଟନ। ଛେଡ଼ାକଣି ଓ ଜାଗେଶ୍ୱରୀ କ୍ରିକେଟ କ୍ଲବ ମଧ୍ୟରେ ମ୍ୟାଚ୍ ହୋଇଥିବା ବେଳେ ଜାଗେଶ୍ୱରୀ ଦଳ ବିଜୟୀ ହୋଇଛି। ପୂର୍ବତନ ସରପଞ୍ଚ ଓ ପରିବେଶବିତ୍ ସମରେନ୍ଦ୍ର ମିଶ୍ର ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଦୀର୍ଘ 9 ମାସ ପରେ କୋଭିଡ କଟକଣା ମଧ୍ୟରେ ମେଲୋଡି କାର୍ଯ୍ୟକ୍ରମ ହେବା ନେଇ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ଏନେଇ ଜିଲ୍ଲାର କଳାକାରମାନେ ଖୁସି ଜାହିର କରିଛନ୍ତି। ମେଲୋଡି ଗୀତ ସମ୍ରାଟ ନୂଆ ରୂପରେ, ନୂଆ ରଙ୍ଗରେ ମେଲୋଡି ଲୋକଙ୍କ ପାଖରେ ପହଞ୍ଚିବା ନେଇ ପ୍ରସ୍ତୁତ ହେଉଛି। ତେବେ ଏହି ଉପଲକ୍ଷେ ସ୍ଥାନୀୟ ଭାଗବତ କଲ୍ୟାଣ ମଣ୍ଡପରେ ପ୍ରସ୍ତୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।